ପୋଲିସ ହେଫାଜତରେ ଜୀବନ ହାରିଲେ ଅଭିଯୁକ୍ତ। ଉମରକୋଟ ଡାବୁଗାଁ ଥାନା ଶୌଚାଳୟରେ ବେକରେ ଚଦର ଲଗାଇ ଜୀବନ ହାରିଥିବା ସୂଚନା। ଦୁଷ୍କର୍ମ ମାମଲାରେ ହୋଇଥିଲେ ଗିରଫ। ଆଜି ହୋଇଥାନ୍ତା କୋର୍ଟ ଚାଲାଣ। ପୁରୀରେ ସେବାୟତଙ୍କ ବିବାଦ ଯୋଗୁଁ ବନ୍ଦ ରହିଲା ମହାପ୍ରଭୁଙ୍କ ଚାପଖେଳ। ଡଙ୍ଗାରେ ଚଢ଼ିବାକୁ ନେଇ ସୁଦୁସୁଆର ଏବଂ ସିଂହାରୀ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଚାପଖେଳ ବନ୍ଦ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପ୍ରୟାସ କରି ସମାଧାନ ବାହାର କରିପାରିଲାନି ପ୍ରଶାସନ। ବେଙ୍ଗଲରେ ଫାଇନାଲ ଫେଜ୍ ଭୋଟ। 142 ଆସନରେ ଚାଲିଛି ଭୋଟ ଗ୍ରହଣ। 1448 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି ଭୋଟର। ସକାଳ 9ଟା ସୁଦ୍ଧା 18% ମତଦାନ। ହାୱଡ଼ାରେ ନିର୍ବାଚନୀ ହିଂସା। ନଦିଆରେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ଅଭିଯୋଗ। ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁପି ଗସ୍ତ। କାଶୀ ବିଶ୍ୱନାଥରେ କଲେ ପୂଜାର୍ଚ୍ଚନା। ଗଙ୍ଗା ଏକ୍ସପ୍ରେସ୍ ୱେର କରିବେ ଶୁଭାରମ୍ଭ। ମିରଟରୁ ପ୍ରୟାଗରାଜ ସହ ସଂଯୋଗ କରିବ 594 କିଲୋମିଟର ଲମ୍ବା ଏକ୍ସପ୍ରେସ୍ we. 12 ଘଣ୍ଟାର ଯାତ୍ରା ମାତ୍ର 6 ଘଣ୍ଟାରେ ହେବ। ଦିନରେ ଗରମ ଏବଂ ଗୁଳୁଗୁଳି, ଅପରାହ୍ନରେ ଝଡ଼ବର୍ଷା। ଆଗାମୀ 6 ଦିନ ପାଇଁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଆଜି 22 ଜିଲ୍ଲାକୁ କାଳବୈଶାଖୀ ବର୍ଷା, 16 ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ। କେନ୍ଦୁଝରରେ ଭଉଣୀର ଗଳିତ ଶବ ଧରି ଟଙ୍କା ପାଇଁ ଭାଇ ବ୍ୟାଙ୍କର ଦ୍ୱାରସ୍ଥ ଘଟଣା। କାରଣ ଜାଣିବା ପାଇଁ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ତନାଘନା କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସିଏମ୍ଙ୍କ ହସ୍ତକ୍ଷେପ ପରେ ଜିତୁ ମୁଣ୍ଡା ପାଇଲେ ପ୍ରାପ୍ୟ। ନିୟମ ଖିଲାପକାରୀ ମାଲବାହୀ ଯାନବାହନକୁ ଆଉ ଛାଡ଼ ନାହିଁ। ଯାତ୍ରୀ ପରିବହନ ସହ ଓଭରଲୋଡିଂ କଲେ ଗାଡ଼ି ପଞ୍ଜୀକରଣକୁ ରଦ୍ଦ ସହ ନିଆଯିବ କଠୋର ଆକ୍ସନ। ଆଜିଠୁ ମେ 8 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଲିବ ସ୍ପେଶାଲ ଡ୍ରାଇଭ୍।